ପିଲାମାନେ, ଶୁଭ ସକାଳ। ମଠଡ଼ିଆ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚୟ ଭଲରେ ଥିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 9 ଆସ ମିଶାଣ ଶିଖିବା ପଢ଼ିବା। ଦେଖ, ଆଗେ ଗୋଟେ ଗପଟିଏ ଦେଇଛି, ଆମେ ଆଗେ ସେଇଥିରୁ ପଢ଼ା ଆରମ୍ଭ କରିବା, ତାପରେ ମିଶାଣ ଶିଖିବା। ପୋଖରୀରେ ମାଛ ଓ ବେଙ୍ଗଙ୍କର ଲାଗିଲା ଲଢ଼େଇ। କେହି କାହାରିକୁ ଛାଡ଼ିବାକୁ ନାହିଁ। ଯାହାର ସଂଖ୍ୟା ଅଧିକ ସେମାନେ ପୋଖରୀର ମାଲିକ ହେବେ। ସମସ୍ତେ ସମସ୍ତଙ୍କର ଜିଦ୍ରେ ଅଟଳ। ମାଛମାନେ କହିଲେ ଆମ ସଂଖ୍ୟା ଅଧିକ, ବେଙ୍ଗମାନେ କହିଲେ ଆମ ସଂଖ୍ୟା ଅଧିକ। ଶେଷରେ ସେମାନେ ବୁଢ଼ା କଇଁଛ ପାଖକୁ ଗଲେ। କଇଁଛ ବୁଢ଼ା ପ୍ରଥମେ ମାଛମାନଙ୍କୁ ଗୋଟି ଗୋଟି କରି ଗଣିଲା। ବଡ଼ ମାଛ ହେଲା 263ଟି, ଛୋଟ ମାଛ ହେଲା 328ଟି। ବଡ଼ ବେଙ୍ଗ ହେଲେ 238ଟି, ଛୋଟ ବେଙ୍ଗ ହେଲେ 354ଟି। କାହାର ସଂଖ୍ୟା ଅଧିକ ହେବ କହିଲ ପିଲାମାନେ? ନା କେମିତି ଜାଣିବା? ନା କେମିତି ଜାଣିବା? ନା ମିଶାଣ କଲେ ଆମେ ଜାଣିବା। ମାଛମାନଙ୍କର ନା ବେଙ୍ଗମାନଙ୍କର କାହାର ସଂଖ୍ୟା ଅଧିକ? ଆସ ଆମେ ମିଶାଣ ଶିଖିବା। ମୋଟ ମାଛ ସଂଖ୍ୟା ବାହାର କରିବା। ତାହେଲେ ମୋଟ ମାଛ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନା ବଡ଼ ମାଛ ଅଛି 263ଟି, ଛୋଟ ମାଛ ଅଛି 328ଟି। ଆମେ ବଡ଼ ମାଛ 263ରେ ଛୋଟ ମାଛ 328 ମିଶାଇ ଦେବା। ତାହେଲେ ଦେଖ, 263 ମିଶାଣ 328। ତାହେଲେ ପ୍ରଥମେ କେଉଁ ଘରୁ ମିଶାଣ ଆରମ୍ଭ କରାଯାଏ? ନା ପ୍ରଥମେ ଏକ ଘରୁ ମିଶାଣ ଆରମ୍ଭ କରାଯାଏ। ଏକକ ଘରୁ, ଏକକ ଘରୁ ମିଶାଣ ଆରମ୍ଭ କରିବା। ତାହେଲେ ପ୍ରଥମ ଏକକ ଘରୁ ମିଶାଣ ଆରମ୍ଭ କରାଯିବ। ଏକ ଘରେ କେତେ ଅଛି? ନା ଏକ ଘରେ ଅଛି 3, 3 ଆଉ ତା ତଳକୁ କେତେ ଅଛି? ନା 8। ତାହେଲେ ଆଗେ ପ୍ରଥମେ 3 1 ମିଶାଣ 8 1 ମିଶାଇବା। 3 1ରେ 8 1 ମିଶାଇଲେ କେତେ ହେବ? ନା 11 1। ତାହେଲେ 11 1ଟା କେତେ? ନା 11 1ଟା ହେଉଛି 1 10 ଓ 1 1। ତାହେଲେ ମିଶାଣ ଫଳର ଏକକ ଘରେ ସ୍ଥାନରେ କେତେ ଲେଖାଯିବ? ନା 1 ଲେଖାଯିବ। କେତେ ଲେଖାଯିବ? 1। ତାପରେ ଦଶକ ଘର ଅଙ୍କମାନଙ୍କର ଯୋଗ କରିବା। ତାହେଲେ ଦଶକ ଘରେ ଦେଖ କେତେ ଅଛି? ନା ଦଶକ ଘରେ ଅଛି କେତେ ଅଛି? ନା ଦଶକ ଘରେ ଏଠି ହେଲା ଏକକ ଘର ଯୋଗଫଳରୁ ଆସିଥିବା 1 10 ଏଠି ମିଶିଯିବ। ତେଣୁ ଅଛି ଏଠି 6 10 ମିଶାଣ 2 10, ଏକକ ଘରୁ ଆସିଛି 1 10। ତାହେଲେ ମୋଟ କେତେ ହେଲା? 9 10। ତାହେଲେ ମିଶାଣ ଫଳର ଦଶକ ସ୍ଥାନରେ କେତେ ଲେଖିବା? ନା 9 ରହିବ। ଶତକ ଘର ଅଙ୍କମାନଙ୍କର ଯୋଗ। ତାହେଲେ ଶତକ ଘରେ ଏଠି କେତେ ଅଛି? ନା ଶତକ ଘରେ ଅଛି 200। 200 ତା ତଳୁ କେତେ ଅଛି? ନା 300। ସମାନ କେତେ ହେଲା? ନା 500। ତାହେଲେ ମିଶାଣ ଫଳର ଶତକ ଘରେ କେତେ ହେଲା? ନା ଶତକ ସ୍ଥାନରେ 5 ରହିବ। କେତେ ରହିବ? 5। ତାହେଲେ ମିଶାଣ ଫଳ ମୋଟ କେତେ ହେଲା? ନା 5 ଶତ 9 10 1 1। ତାହେଲେ କେତେ ହେଲା? 5 ଶତ ହେଉଛି 500, 9 10 ହେଉଛି 90, ମିଶାଣ 1 1 ହେଉଛି 1। ତାହେଲେ ମୋଟ କେତେ ହେଲା? ନା 591। ସେହିପରି ମୋଟ ବେଙ୍ଗ ସଂଖ୍ୟା ନିର୍ଣ୍ଣୟ କର। ଆସ ମୋଟ ବେଙ୍ଗ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ମୋଟ ବେଙ୍ଗ ସଂଖ୍ୟା, ପ୍ରଥମ ବେଙ୍ଗ ସଂଖ୍ୟା କେତେ ଅଛି? 238। ତାପରେ ବେଙ୍ଗ ସଂଖ୍ୟା କେତେ ଅଛି? ନା 354। ତାହେଲେ 238ରେ ଆମେ 354 ମିଶାଇବା। ଦେଖ ପିଲାମାନେ, ମୁଁ 238ରେ 354 ମିଶାଇକି ତୁମମାନେ ବୁଝେଇ ଦେଉଛି, ତୁମେମାନେ ମଧ୍ୟ ଏହିପରି ମିଶାଣ କାର୍ଯ୍ୟ କରିପାରିବ। ଦେଖ ପିଲାମାନେ, ଆମେ 238ରେ 354 ଯୋଗ କରିବା। ଦେଖ, ଏଠି 238ର ଏକ ଘରେ କେତେ ଅଛି? ନା 8। 354ର ଏକ ଘରେ କେତେ ଅଛି? ନା 4। 8ରେ 4 ମିଶାଇଲେ କେତେ ହେବ? 8ରେ 4 ମିଶାଇଲେ ହେବ କେତେ? 12। 8ରେ 4 ମିଶାଇଲେ କେତେ ହେବ? 12। 12ରୁ 2 ରଖିବ ଏଠି, 2 ରଖି ଏ 1 କୁଆଡ଼େ ଯିବ? ହେଲା କି? ଏ 1ଟା ଯିବ କେଉଁଠି? ଦଶକ ଘରକୁ। କେଉଁ ଘରକୁ ଯିବ? ନା ଦଶକ ଘରକୁ। ହେଲା କି? 8 ମିଶାଣ 4 ହେଉଛି 12। 12 ହେଉଛି କ'ଣ? ନା 12 ହେଉଛି 2 1, ଏଟା ହେଉଛି 1 10। ବୁଝିହେଲା? 12 କାହିଁ ଏକ ଘରକୁ ଗଲା? ଦେଖ, 8ରେ 4 ମିଶାଇଲେ ହେଲା 12। ବୁଝିହେଲା କି? 8ରେ ଆମେ 4 ମିଶାଇଲେ, 8ରେ 4 ମିଶାଇଲେ କେତେ ହେଲା? 12। 12 ହେଉଛି 2 1 1 10। ତାହେଲେ 2ଟା ଏକ ଘର ରଖିଲେ, ଏଇ 1 10ଟା ଗଲା ଦଶ ଘରକୁ। ତାହେଲେ ଏଠି କେତେ ଅଛି? ନା ଆଗରୁ ଅଛି 5 10, ଏଠି ହେଲା 3 10, 5 10, 3 10, ଇଏ ହେଲା 1, 5 3 8, କେତେ ହେଲା? 9 10। ତେଣୁ ଲେଖିଲେ 9। ହେଲା କି? ତାପରେ 3, ଏଠି ଶତ ଘରେ 3 ଶତ, 2 ଶତ, 3 ସେ 3 ଶତ 2 ଶତ ମିଶାଇଲେ କେତେ ହେଲା? 5 ଶତ। ତାହେଲେ ମୋଟ କେତେ ହେଲା? ହେଲା କି? 5 ଶତ 9 10 2 1 ବା 592। ପିଲାମାନେ, ଏମିତି ତୁମେ ମିଶାଣ କରିପାରିବ ପିଲାମାନେ। ହେଲା, ବୁଝିପାରିଲ ପିଲାମାନେ? ତାହେଲେ ଏମିତି ତୁମେ ମିଶାଣ ଆଗକୁ କରିପାରିବ। ରହିଲି। ତାହେଲେ ଏବେ ପିଲାମାନେ ଜାଣିଲ ମୋଟ ବେଙ୍ଗ ସଂଖ୍ୟା କେତେ ହେଲେ? ନା ମୋଟ ବେଙ୍ଗ ସଂଖ୍ୟା ହେଲେ 592। ହେଲା କି? ତାହେଲେ ମୋଟ ମାଛ ସଂଖ୍ୟା କେତେ ହେଇଥିଲା? ନା ମୋଟ ମାଛ ସଂଖ୍ୟା ହେଇଥିଲା 591। ତାହେଲେ ଏବେ କୁହ ପିଲାମାନେ, କେଉଁମାନେ ଏବେ ପୋଖରୀର ମାଲିକ? ହଁ ପିଲାମାନେ, ବେଙ୍ଗମାନେ ହେବେ ପୋଖରୀର ମାଲିକ। ଏହାପରେ ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ ଦେଇଛି। ବିଦ୍ୟାଳୟ ବଗିଚାରେ ଫୁଲ ଗଛ ଲଗାଯିବାକୁ ସ୍ଥିର ହେଲା।
ପ୍ରଥମ ଶ୍ରେଣୀ ପିଲାମାନେ 173ଟି ଫୁଲ ଗଛ, ଦ୍ୱିତୀୟ ଶ୍ରେଣୀ ପିଲାମାନେ 154ଟି ଫୁଲ ଗଛ ଓ ତୃତୀୟ ଶ୍ରେଣୀ ପିଲାମାନେ 209ଟି ଫୁଲ ଗଛ ଲଗାଇଲେ। ମୋଟ କେତୋଟି ଫୁଲ ଗଛ ଲଗାଗଲା? ଦେଖ ପିଲାମାନେ, ତୁମ ପାଇଁ ବହିରେ ଧାରା କରିଦେଇଛି। ପ୍ରଥମ ଶ୍ରେଣୀ ପିଲାମାନେ, ଏମିତି ତୁମେ ଧାରା କରି ଅଙ୍କ କରିବ। ପ୍ରଥମ ଶ୍ରେଣୀ ପିଲା ଲଗେଇଥିବା ଗଛ ସଂଖ୍ୟା କେତେ ନା 173। ଦ୍ୱିତୀୟ ଶ୍ରେଣୀ ଲଗେଇଥିବା ପିଲାମାନେ ପିଲା ଲଗେଇଥିବା ଗଛ ସଂଖ୍ୟା କେତେ ନା 154। ସେହିପରି ତୃତୀୟ ଶ୍ରେଣୀ ପିଲା ଲଗେଇଥିବା ଗଛ ସଂଖ୍ୟା କେତେ ନା 209ଟି। ତାହେଲେ ମୋଟ ଫୁଲ ଗଛ କେତୋଟି ହେଲା? ତାହେଲେ କ'ଣ କରିବା? ମିଶାଣ। 173 ମିଶାଣ 154 ମିଶାଣ 209 ହେଲା କି? ତାହେଲେ ଆଗେ ପ୍ରଥମେ କେଉଁ ଘର ମିଶାଇବା ନା ପ୍ରଥମେ ଏକ ଘର ମିଶାଇବା। ତାହେଲେ ଏକ ଘରେ ଦେଖ, ଏକ ଘରେ କିଏ ଅଛି?
ଦେଖ ପିଲାମାନେ, ମୁଁ ତିନି ଟିକିଆ ସଂଖ୍ୟା ଗୋଟେ ମିଶାଣ ତୁମକୁ ଶିଖେଇ ଦେଉଛି। 173, 154 ଓ 209ର ଯୋଗଫଳ। ଦେଖ, ଏ ଏକ ଘରେ କିଏ ଅଛି ନା ଏକ ଘରେ ଏଠି ଦେଖ, ଏକ ଘରେ 173 ଏକ ଘରେ 3, 154 ଏକ ଘରେ 4, 209ର ଏକ ଘରେ 9। ତାହେଲେ ତିନୋଟି ସଂଖ୍ୟା ଯୋଗ କଲେ କେତେ ହେବ ନା 4ରେ 3 ମିଶାଇଲେ 7, 7 9ର 9ରେ 7 ମିଶାଇଲେ ହେଉଛି 16, 9ରେ 7 ମିଶାଇଲେ ହେଉଛି 16। 16 ହେଉଛି କେତେ ନା 6 1 1 10। ତାହେଲେ ଏକ ଘରେ ରହିଲା 6। ଏଇ 1 10ଟା କେଉଁଠି ଯିବ ନା 10 ଘରକୁ ଯିବ। ବୁଝିପାରିଲ? ତାହେଲେ 10 ଘରେ କିଏ କିଏ ଅଛି ଦେଖ ନା 10 ଘରେ ଅଛି 7, 7 10, ଇଏ 5 10, ଇଏ ହେଲେ 1 10, 7 5 12, 12 1 ହେଉଛି 13 10, 12 1 ହେଉଛି 13 10 ହେଲା। 13 10 ମାନେ ହେଲା କି 13 10। ତେଣୁ 13 10ରୁ ଏଠି ରହିଲା କେତେ? 3। ଏଠି ରହିଲା କେତେ? 13 10ରୁ ଏଠି ରହିଲା 3। ତାହେଲେ ଏଠି ଗଲା କେତେ? 1 ହେଲା। ଏଠି ଗଲା କେତେ? 1। ବୁଝିପାରିଲ? ତାପରେ ଏଠି 100 ଘର ମିଶା ହେବ। 100 ଘର ହେଉଛି 2 2 2 1 3 1 4 1 5 ହେଲା। 100 ଘର କେତେ ହେଉଛି ନା 2 1 3 1 4 1 5, 536। ଜାଣିପାରିଲ? ହେଲା, ତୁମେମାନେ ଏହିପରି ମିଶାଇ ପାରିବ। ହେଲା କି? ତାହେଲେ ମୋଟ ଫୁଲ ଗଛ ସଂଖ୍ୟା କେତେ ହେଲା ନା 173 ମିଶାଣ 154 ମିଶାଣ 209 ସମାନ କେତେ ହେଲା? 536।
ମୋଟ ଫୁଲ ଗଛ ସଂଖ୍ୟା କେତେ ହେଲା ନା ମୋଟ ଫୁଲ ଗଛ ସଂଖ୍ୟା ହେଲା କେତେ? 536ଟି। ଏହିପରି ତୁମେମାନେ କରିପାରିବ। ଏହାପରେ ଆଉ ଏକ ପ୍ରଶ୍ନ ଦେଇଛି। ଜଣେ କୃଷକ ତାଙ୍କ ବଗିଚାରୁ ଟ୍ରଲିରେ ନଡ଼ିଆ ଘରକୁ ବୁହାଇଲେ। ପ୍ରଥମ ଥର 300ଟି, ଦ୍ୱିତୀୟ ଥର 325ଟି ଓ ତୃତୀୟ ଥର 250ଟି ବୁହାଇଥିଲେ। ମୋଟରେ ତାଙ୍କୁ ବଗିଚାରୁ କେତୋଟି ନଡ଼ିଆ ଘରକୁ ଆସିଲା? ଦେଖ, ଧାରା ତୁମମାନଙ୍କୁ କରିଦେଇଛି। ତୁମେ ସେଇ ଧାରାରେ ତୁମେ କ'ଣ କରିବ? ସେଇ ଧାରାରେ ତୁମେ କ'ଣ ତୁମେ ଏ ଦେଇଥିବା ପ୍ରଶ୍ନର ଧାରାରେ ବସେଇବ। ବସେଇଲା ପରେ ହେଲା କି ଏହିପରି ତୁମେ ପରୀକ୍ଷାରେ ମଧ୍ୟ ଧାରା କରିବ ଏବଂ ବହିରେ ଗଣିତର ପ୍ରଶ୍ନ ଉତ୍ତର କଲାବେଳେ ମଧ୍ୟ ଧାରା କରିବ। ତାହେଲେ ଦେଖ, ପ୍ରଥମ ଥର ବୁହା ହୋଇଥିବା ନଡ଼ିଆ ଗଛ ସଂଖ୍ୟା କେତେ ନା ପ୍ରଥମ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା ହେଉଛି 300ଟି। ଲେଖିବ 300ଟି। ଦ୍ୱିତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା କେତେ ନା ଦ୍ୱିତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା ହେଉଛି 325ଟି। ସେହିପରି ତୃତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା କେତେ ନା ତୃତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା ହେଉଛି 250ଟି। ତାହେଲେ ମୋଟରେ ତାଙ୍କ ବଗିଚାରୁ କେତୋଟି ନଡ଼ିଆ, କେତେ ନଡ଼ିଆ ଘରକୁ ବୁହାଇଲା ନା ଲେଖିବ ମୋଟ ନଡ଼ିଆ ସଂଖ୍ୟା ସମାନ ମିଶା ହେବ ତିନିଟା ଅଙ୍କ, 300 ମିଶାଣ 2 325 ମିଶାଣ 285। ତାହେଲେ ତିନିଟା ଅଙ୍କ ମିଶାଇବ, 300, 325, 285 ତଳକୁ ତଳ ଲେଖି ମିଶାଇବ ଏବଂ ଯେତିକି ହେବ ତୁମେମାନେ ଲେଖିବ। ଆସିବ ତ ପିଲାମାନେ? ହେଲା କି? ଆସିବ? ହେଲା କି? ତାପରେ ତୁମେ ଏହିପରି ଅଭ୍ୟାସ କାର୍ଯ୍ୟ କରିପାରିବ। ହେଲା କି ପିଲାମାନେ? ମୁଁ ତୁମକୁ ଅଭ୍ୟାସ କାର୍ଯ୍ୟ ଦେଉଛି। 55 ପୃଷ୍ଠାରେ ଥିବା, 55 ଏବଂ 56, 57 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟ ଯେତିକି ଆସିବ ତୁମେମାନେ କରିପାରିବ। ହେଲା କି? କରି ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ରହିଲି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।